ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାର ବରଗଡ଼, ଭଟଲି, ଅତାବିରା, ବରପାଲି, ବିଜେପୁର, ଗାଇସିଲଟ, ପଦ୍ମପୁର, ଝାରବନ୍ଧ, ପାଇକମାଲ, ସୋହେଲା, ଆମ୍ବାଭୋନା, ଭେଡେନ ବ୍ଲକ ସହ ବିଜେପୁର, ପଦ୍ମପୁର, ବରପାଲି, ଅତାବିରା ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ ଶୋଭାଯାତ୍ରା ସହ ପ୍ରତିବାଦ ସଭା କରିଥିଲା ଦଳ। ସେହିପରି ଜିଲ୍ଲାରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ବ୍ରଜରାଜନଗର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ରାଉରକେଲା ସହରରେ ମହିଳା ବିଜେଡି ପକ୍ଷରୁ ଶୋଭାଯାତ୍ରା କରାଯାଇଛି।
କିନ୍ତୁ 1050 ଟଙ୍କା ଯେତେବେଳେ ଗ୍ୟାସ୍ ଦର କଲେ, କେନ୍ତିକରି ଗରିବ ଲୋକମାନେ ସେ ଗ୍ୟାସ୍କେ ରିଫିଲ୍ କରିବେ? ଆମେ ବିଗତ ଦିନରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ବ୍ୟାପକ ମାତ୍ରାରେ ଏହି ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଛେ ଏବଂ ସାଧାରଣ ଲୋକଙ୍କର କଥା କି କେନ୍ଦ୍ର ସରକାରର କର୍ଣ୍ଣପାତ ନାଇଁ ହେବା, ସେଥିଲାଗି ଆଜି ଧାରଣା ଦିଆହେଇଛେ।
ରନ୍ଧନ ଗ୍ୟାସର ଦାମ 1000 ଟପିଛି, ପେଟ୍ରୋଲ ଡିଜେଲ ଦର ଯୋଉ ବଢିଛି, ସବୁ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ବୃଦ୍ଧି ହେଇଛି। ସେଥିପାଇଁ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜିର ଏହି ପ୍ରତିବାଦ ର୍ୟାଲି।
ଗ୍ୟାସର ଦର ତ ଏତେ ବଢିଲାଣି ଯେ ଆମେ ଆଣିପାରୁନୁ। ପୁଣି ସେଇ ଚୁଲି ଜାଳକୁ ଆସିଲୁ। ଚୁଲି ଜାଳରେ ଆଖି ଖରାପ ହଉଛି ଧୂଆଁ ହେଇକିନା। ଆମର ସବୁ ଯୋଉ ବି ଯୋଜନା ସେ କରିଥିଲେ କେନ୍ଦ୍ର ସରକାର, ସେ ସବୁ ଫ୍ଲପ୍ ହଉଛି।
ଆଜି ଗ୍ୟାସ୍ ଛାଡ଼ିକିରି ଗାଁ ଗହଳ ମହିଳାମାନେ ପୁଣି ସେଇ ପୂର୍ବକୁ ଫେରି ଯାଉଛନ୍ତି, ସେଇ କାଠ ସେଇ ଗୋବରକୁ ଫେରି ଯାଉଛନ୍ତି। ତେଣୁ ୟାକୁ ବିରୋଧ କରି ଗ୍ୟାସ୍ ନ କମିବା ପର୍ଯ୍ୟନ୍ତ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଯଦି କେନ୍ଦ୍ର ସରକାର ଗ୍ୟାସ୍ ନ କମାନ୍ତି ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଯାଇକି ଆନ୍ଦୋଳନ ଆରମ୍ଭ କରିବୁ।
ସମ୍ବଲପୁର ଆରଡିସିରେ ବିଜେଡି ପ୍ରତିବାଦକୁ ସମାଲୋଚନା କରିଛି ବିଜେପି। ବରିଷ୍ଠ ବିଜେପି ନେତା ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି କି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଉପରୁ ନଜର ହଟାଇବାକୁ ଏହା ଶାସକ ଦଳର ବୃଥା ପ୍ରୟାସ। ଏଥିରେ ସେମାନେ କେବେ ବି ସଫଳ ହେବେ ନାହିଁ।
ମମିତା ମେହେର ହତ୍ୟାକାଣ୍ଡରେ ଯାହାଙ୍କର ନାଁ ଅଭିଯୋଗରେ ଆସୁଛି, ଯାହାଙ୍କ ନେଇକି ସାରା ରାଜ୍ୟରେ ତମ୍ବିତୋଫାନ ଚାଲିଛି, ଚର୍ଚ୍ଚା ଚାଲିଛି, ତାଙ୍କୁ ସେ ମଞ୍ଚରୁ ପାଖରେ ବସେଇକି ଭାଷଣ ଦେଲେ ଏବଂ ସାରା ରାଜ୍ୟରେ ଜନପ୍ରତିକ୍ରିୟା ତୀବ୍ରରୁ ତୀବ୍ରତର ହେବାକୁ ଲାଗିଛି। ଏଥିରୁ ତ୍ରାହି ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଏବଂ ଜନମତକୁ ଅନ୍ୟ ଦିଗକୁ ରୂପାନ୍ତରିତ କରିବା ପାଇଁ, କେନ୍ଦ୍ର ସରକାର ଆଡ଼କୁ ବଲ୍ ଫିଙ୍କିବା ପାଇଁ ବିଜୁ ଜନତା ଦଳ ଗୋଟେ ଅଭିନୟ କୌଶଳ ଆରମ୍ଭ କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ପ୍ରତିବାଦରେ ଆନ୍ଦୋଳନ କଲେ କାଲି ହୁଏତ ମମିତା ମେହେରର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଜନମତ ତିଆରି ହେଉଛି, ଜନ ଆକ୍ରୋଶ ଅଛି, ତାକୁ ସୁରକ୍ଷା ଦେଇହେବ।